ପିପିଲି ନୂଆ ଶାସନ ପଞ୍ଚାୟତ ଚଉଦମାଣ ଗାଁରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଆଜାଦ କା ଅମୃତ ମହୋତ୍ସବ ଆୟୋଜିତ। ଏହି ଅବସରରେ ବିଭିନ୍ନ ଜନନାୟକଙ୍କ ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ଯୁବପିଢ଼ିଙ୍କୁ ଦେଶ ମାତୃକା ସମ୍ପର୍କରେ ଅନୁପ୍ରାଣିତ ହେବା ପାଇଁ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇ ସ୍ମରଣିକା ଲୋକାର୍ପଣ କରାଯାଇଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାଚୀ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ରଜରେ ଦୋଳି ଖେଳଠାରୁ ଆରମ୍ଭ କରି କୁଆଁରୀ ଝିଅମାନେ କିଭଳି ରଜ ପର୍ବ ପାଳନ କରିଥାନ୍ତି ତାହା ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ଏହି ଅବସରରେ ଦେଶ ପାଇଁ ନିଜ ଜୀବନକୁ ସମର୍ପିତ କରିଥିବା ପିପିଲି ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ବୀର ଭାବେ ନିଜକୁ ସଜ୍ଜିତ କରିଥିବା ପିଲାମାନଙ୍କୁ ସ୍ୱାଗତ କରିଥିଲେ ଗାଁର ମହିଳା।
ଆଗରୁ ଦେଖାଯାଉଥିଲା ଏ ଯେଉଁ ଆଜାଦୀ ମହୋତ୍ସବ ଯେଉଁ ଭାରତ ସାରା ହେଇଛି, ବଡ଼ ବଡ଼ ସିଟି ଗୁଡ଼ାକରେ, ଟାଉନ୍ ଗୁଡ଼ାକରେ ହୁଏ। କିନ୍ତୁ ଆମେ ଭାବିଲୁ ଏଇଟାକୁ ଗାଁ ଗହଳିକୁ ନେଇକି ଆଜାଦିର ଅମୃତ ମହୋତ୍ସବର ଇଏଟା ବୁଝେଇଲେ ଲୋକ ବୁଝିବେ ଆଜାଦିଟା କ'ଣ, ତାର ମହତ୍ଵଟା କ'ଣ।
Today's program and the program which was organized by the Pipili Sanskriti Parishad, they have invited me to chief guest. I feel that this is my privilege to witness such type of activity. Lot of activity being done by this Parishad.
Gandhiji ଯେମିତି ତାଙ୍କ ତଡ଼ା ଖଣ୍ଡେ ଧରିକି ଯେମିତି ଭାରତ ସ୍ୱାଧୀନ କରିଥିଲେ, ମୁଁ ସେହିପରି ତାଙ୍କରି ଗୋଟେ ପ୍ରତିଲିପି ଚଳନ ହେଇକି ମୁଁ ଗୋଟେ ଭାରତ ସ୍ୱାଧୀନ କରିକି ଭାରତକୁ ଆଗେଇ ନେବା ପାଇଁ ଚାହୁଁଛି।
ଏଥିରେ ଜାତୀୟତା ଭାବ ବେଶୀ, ଆଉ ସାଂସ୍କୃତିକ ପରିଷଦର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଆଉ କଳା, ତାକୁ ବି ଆମେ ସାଙ୍ଗରେ ରଖିଛୁ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନ ପୁନରୁଦ୍ଧାର ହେଇଛି ଏଥିରେ।
ଅତି ସୁନ୍ଦର ମନୋରମ ପରିବେଶରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଏ ପିପିଲି ସାଂସ୍କୃତିକ ପରିଷଦ ଦ୍ୱାରା ଯେଉଁ ଅନୁଷ୍ଠିତ ହେଇଥିଲା ଯେଉଁ ରଜ ମହୋତ୍ସବ ଏବଂ ତା ସାଙ୍ଗରେ ଆଜାଦୀ କା ଅମୃତ ମହୋତ୍ସବ, ଭାରି ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଏ ସଂସ୍ଥା ଆଗକୁ ଏଇଭଳିଆ ତାର ନିଜର ମହୋତ୍ସବ ଜାରି ରଖୁ।
ଆମେ ଏଠି ଆଜାଦିର ମହୋତ୍ସବ ପାଳନ କରାଯାଉଥିଲା, ରଜ ମହୋତ୍ସବ। ଆମେ ଏଠାରେ ଆସିଥିଲୁ ନୃତ୍ୟ ପରିବେଷଣ କରିବାକୁ ପଲ୍ଲବୀ ନୃତ୍ୟ ସଙ୍ଗୀତ ଗବେଷଣା କେନ୍ଦ୍ରରୁ। ଏଠି ଆମେ ନୃତ୍ୟ ପରିବେଷଣ କରି ବହୁତ ଖୁସି ଆନନ୍ଦିତ ହେଲୁ। ଏଠାରେ ଆମେ ରଜ ଗୀତ, ସମ୍ବଲପୁରର ସମସ୍ତ ଡାଲଖାଇ, ମାଇଲା ଝଡ଼ ଏସବୁ ନୃତ୍ୟ ପରିବେଷଣ କଲୁ।